ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ନୂଆ ଘୋଷଣା କଲେ ସରକାର। ଏବେ ପ୍ରତି ମାସରେ ମିଳିବ ମାଗଣା ଚିନି। ଦର୍ଶକ ବନ୍ଧୁ, ସାରା ଦେଶରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ସାଧାରଣ ଜନତାଙ୍କ ପାଇଁ ଫ୍ରି ରାସନ ଠାରୁ ଆରମ୍ଭ କରି ପିଏମ୍ କିଷାନ ଯାଏଁ ଅନେକ ପ୍ରକାରର ସ୍କିମ୍ ଆରମ୍ଭ କରାଯାଉଛି। ହେଲେ ଏବେ ସରକାର ପ୍ରାୟ 1.5 କୋଟି ଜନତାଙ୍କ ପରିବାରକୁ ଦେବାକୁ ଯାଉଛନ୍ତି ଏକ ଖୁସି ଖବର। ଏବେ ପ୍ରତି ପରିବାରକୁ ମାଗଣା ଚିନି ପ୍ରଦାନ କରିବାକୁ ସରକାର ଘୋଷଣା କରିଛନ୍ତି, ଯାହାକୁ ଅଗଷ୍ଟ 15 ତାରିଖରେ ଲଞ୍ଚ କରାଯାଇଛି। ଆଜ୍ଞା ହଁ, ରାଜସ୍ଥାନ ସରକାର ବର୍ତ୍ତମାନ ପ୍ରତି ମାସରେ ମାଗଣା ଅନ୍ନପୂର୍ଣ୍ଣା ଖାଦ୍ୟ କିଟ୍ ଯୋଜନା ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସରକାର ଏ ସମ୍ପର୍କରେ ଦେଇଛନ୍ତି ସୂଚନା। ମାଗଣା ଅନ୍ନପୂର୍ଣ୍ଣା ଖାଦ୍ୟ ପ୍ୟାକେଟ ଯୋଜନା ଆରମ୍ଭ ହେଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଯୋଜନା ଦ୍ୱାରା ପ୍ରାୟ 1.5 କୋଟିରୁ ଅଧିକ ଲୋକେ ଉପକୃତ ହୋଇପାରିବେ। ଏହା ପ୍ରତି ମାସରେ ମାଗଣା ଅନ୍ନପୂର୍ଣ୍ଣା କିଟ୍ ପାଇବ, ଯେଉଁଥିରେ ଡାଲି, ଚିନି, ଲୁଣ, ଖାଇବା ତେଲ, ଲଙ୍କାଗୁଣ୍ଡ, ଧନିଆ ଏବଂ ହଳଦୀ ଅନ୍ତର୍ଭୁକ୍ତ ରହିବ। ତେବେ ଏହି ଅବସରରେ ସିଏମ୍ ଗେହଲଟ କହିଛନ୍ତି କି ଜନସାଧାରଣଙ୍କୁ ସର୍ବାଧିକ ରିଲିଫ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଉଛନ୍ତି। ଆଉ ଏହି ଯୋଜନା ଅଧୀନରେ ରାଜ୍ୟର ପ୍ରାୟ 1.5 କୋଟିରୁ ଅଧିକ ପରିବାରକୁ ମାଗଣା ଅନ୍ନପୂର୍ଣ୍ଣା ଖାଦ୍ୟ ପ୍ୟାକେଟ ପ୍ରତି ମାସରେ ବଣ୍ଟନ କରାଯିବ। ଜୟପୁରର ବିର୍ଲା ଅଡିଟୋରିୟମରେ ଏହି ଯୋଜନାର ଶୁଭାରମ୍ଭ ସମାରୋହକୁ ସମ୍ବୋଧିତ କରି ହିତାଧିକାରୀଙ୍କୁ ଖାଦ୍ୟ ପ୍ୟାକେଟ ସେ ବଣ୍ଟନ କରିଥିଲେ। ଆଉ କହିଥିଲେ, ଗରିବ ଲୋକଙ୍କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି, ଯାହା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତ ଜନକଲ୍ୟାଣ ଯୋଜନାକୁ ଭିତ୍ତି କରି ରାଜ୍ୟ ସରକାର ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଏହି ଜନକଲ୍ୟାଣ ଯୋଜନା ପଛରେ କୌଣସି ଖରାପ ଉଦ୍ଦେଶ୍ୟ ନାହିଁ, କିନ୍ତୁ ସାଧାରଣ ଜନତାଙ୍କ ପ୍ରତି ଏହା ଏକ ଗଣତାନ୍ତ୍ରିକ ସରକାରଙ୍କ ଦାୟିତ୍ୱ। ସରକାରଙ୍କ ହିସାବରେ କେହି ଭୋକରେ ଶୋଇବେ ନାହିଁ ସଂକଳ୍ପକୁ ହୃଦୟଙ୍ଗମ କରିବାକୁ ଲକ୍ଷ୍ୟ ରଖି ଏହି ଅନ୍ନପୂର୍ଣ୍ଣା ଖାଦ୍ୟ ପ୍ୟାକେଟରେ 1 କିଲୋଗ୍ରାମ ଚଣା ଡାଲି, ଚିନି ଏବଂ ଆୟୋଡିନ ଯୁକ୍ତ ଲୁଣ, 1 ଲିଟର ସୋୟାବିନ୍ ବିଶୋଧିତ କୁକିଂ ତେଲ, 100 ଗ୍ରାମର ହଳଦୀ, 50 ଗ୍ରାମ ଲେଖାଏଁ ଲଙ୍କାଗୁଣ୍ଡ ପାଉଡର ଆଉ ଧନିଆ ପାଉଡର ରହିଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଭାରତ ସରକାର ସ୍ଥିର କରିଥିବା ନିର୍ଦ୍ଧାରିତ ସମୟସୀମା ଯୋଗୁଁ ଅନେକ ଅଭାବୀ ପରିବାର ବଞ୍ଚିତ ରହିଛନ୍ତି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ତେବେ କୋଭିଡ ସମୟରେ ଗରିବ ପରିବାରର ସର୍ଭେ ପରେ ପ୍ରାୟ 32 ଲକ୍ଷ ଏନ୍ଏଫ୍ଏସ୍ଏ ଏବଂ ଅଣ ଏନ୍ଏଫ୍ଏସ୍ଏ ପରିବାରକୁ 5500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ସେ କହିଥିଲେ, କୋଭିଡ ସମୟରେ ଆର୍ଥିକ ସହାୟତା ଦିଆଯାଇଥିବା ଅଣ ଏନ୍ଏଫ୍ଏସ୍ଏ ପରିବାରକୁ ମଧ୍ୟ ଅନ୍ନପୂର୍ଣ୍ଣା ରାସନ କିଟ୍ ଯୋଜନା ଅଧୀନରେ ମାଗଣା ରାସନ କିଟ୍ ଯୋଗାଇ ଦିଆଯିବ। ସେପଟେ କେନ୍ଦ୍ର ସରକାରଙ୍କୁ ମଧ୍ୟ ସେ ଅନୁରୋଧ କରିଛନ୍ତି କି ବାରମ୍ବାର 6 ମାସ ପାଇଁ ରାସନ ବଣ୍ଟନ ବୃଦ୍ଧି କରିବା ପରିବର୍ତ୍ତେ ଏହାକୁ ନିୟମିତ ଭାବରେ କାର୍ଯ୍ୟକାରୀ କରାଯାଉ। ଆଉ ଅନ୍ନପୂର୍ଣ୍ଣା ଖାଦ୍ୟ ପ୍ୟାକେଟ ବଣ୍ଟନ କରୁଥିବା ରାସନ ଡିଲରଙ୍କ ଆୟକୁ ପ୍ୟାକେଟ ପିଛା 4ରୁ 10 ଟଙ୍କାକୁ ବୃଦ୍ଧି ମଧ୍ୟ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ନୂଆ ଜିଲ୍ଲା ଗଠନ କରାଯାଇଛି, ଯେଉଁ କାରଣରୁ ପ୍ରଶାସନିକ ଏବଂ ଆର୍ଥିକ କାର୍ଯ୍ୟ ତ୍ୱରାନ୍ୱିତ ହେବ। ସର୍ବନିମ୍ନ ଆୟ ଏବଂ ସ୍ୱାସ୍ଥ୍ୟର ଅଧିକାରକୁ ଗ୍ୟାରେଣ୍ଟି ଦେବା ପାଇଁ ରାଜ୍ୟରେ ଏକ ଆଇନ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହା ଦେଶର ଅନ୍ୟ କୌଣସି ରାଜ୍ୟରେ ନାହିଁ। ଆଉ ଚୁକ୍ତିରେ ସେବା ଯୋଗାଉଥିବା ଗିଗ୍ କର୍ମଚାରୀଙ୍କର କଲ୍ୟାଣ ଏବଂ ନିରାପତ୍ତା ପାଇଁ ଏକ ଆଇନ ମଧ୍ୟ ପ୍ରସ୍ତୁତ ହୋଇଛି। ତେବେ ସରକାରୀ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ ଯୋଜନାକୁ ପୁନଃସ୍ଥାପିତ କରିବା ନେଇ ଏବେ ସାରା ଦେଶରେ ମଧ୍ୟ ଆଲୋଚନା ଚାଲିଛି। ରାଜ୍ୟରେ 1 କୋଟି ଲୋକଙ୍କୁ ମାସକୁ ସର୍ବନିମ୍ନ 1000 ଟଙ୍କା ସାମାଜିକ ସୁରକ୍ଷା ପେନ୍ସନ ଦିଆଯାଉଛି। ଏହା ବ୍ୟତୀତ ପ୍ରତିବର୍ଷ 15% ସ୍ୱୟଂଚାଳିତ ବୃଦ୍ଧି ପାଇଁ ମଧ୍ୟ ଏକ ବ୍ୟବସ୍ଥା କରାଯାଇଛି। ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନା ଅଧୀନରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷ ବାଳିକା ଏବଂ ମହିଳାଙ୍କୁ ସ୍ମାର୍ଟଫୋନ୍ ଦିଆଯାଉଛି। ଏହା ବାଦ ରାଜ୍ୟ ସରକାର 2030 ସୁଦ୍ଧା ରାଜସ୍ଥାନକୁ ଅଗ୍ରଣୀ ରାଜ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରିବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଆଉ ଏଥିରେ ରାଜ୍ୟର ସମସ୍ତ ଲୋକଙ୍କର ଅଂଶଗ୍ରହଣ ହେଉଛି ଗୁରୁତ୍ୱପୂର୍ଣ୍ଣ। ମିଶନ 2030ର ଆନୁଷ୍ଠାନିକ ଉନ୍ମୋଚନ ଖୁବ୍ ଶୀଘ୍ର ଘଟିବ ଏବଂ ଏକ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ ହେବ ବୋଲି କହିଥିଲେ CM Gehlot. Bureau report, Kalinga Today Live.